ନମସ୍କାର, ଆଜିର ବଡ଼ ଖବରକୁ ସ୍ୱାଗତ ଆଲୋକ ଜ୍ୟୋତି ଆଲିନ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ଖବର ଏବେ ଆରମ୍ଭ କରିବା।
ଖବର 1, ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ନିର୍ବାଚନ ପୂର୍ବରୁ ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କେନ୍ଦ୍ରରେ ପତିଆରା ଜାହିର କରିବାକୁ ପ୍ରଥମେ ରାଜ୍ୟ ସରକାର ଇଣ୍ଟିଗ୍ରେଟେଡ ୟୁଥ ଡେଭଲପମେଣ୍ଟ programme IYDP ଓ ପରବର୍ତ୍ତୀ ସମୟରେ ନାମ ପରିବର୍ତ୍ତନ କରି ନୂଆ ଆକୃଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଚଳିତ ମାସ 1 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସେଲ୍ଫି ପଏଣ୍ଟ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା କରିବାକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଗୋଟିଏ ସପ୍ତାହ ପରେ ଏବେ କ୍ୟାମ୍ପସରେ ନବୀନ ପଟ୍ଟନାୟକ ସେଲ୍ଫି ପଏଣ୍ଟ କରିବାକୁ ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟକୁ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ଏହି ସେଲ୍ଫି ପଏଣ୍ଟ ପ୍ରତିଷ୍ଠା କରିବା ସହ ଫେବୃଆରୀର ଖବର 2, ପିଟି ପିଟି ନରହନ୍ତା ଭାଲୁକୁ ମାରିଦେଲେ ଲୋକେ। ନରହନ୍ତା ଭାଲୁକୁ ଆକ୍ରମଣ କରି ମାରିଦେଲେ ଉତ୍ତ୍ୟକ୍ତ ଲୋକେ। ନବରଙ୍ଗପୁର ବନାଞ୍ଚଳ ଅଧୀନ ଗତରାସିଉନି ଗାଁ ନିକଟରେ ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଗ୍ରାମବାସୀ ହୋହାଲ୍ଲା ପାଟିତୁଣ୍ଡରେ ଭାଲୁଟି ଜଙ୍ଗଲକୁ ପଳାଇ ଯାଇଥିଲା। ଏପଟେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ସନ୍ଧ୍ୟା ହୋଇଆସୁଥିବାରୁ ତୁରନ୍ତ ଭାଲୁକୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଜଙ୍ଗଲ କର୍ମଚାରୀଙ୍କୁ ଲୋକେ କହିଥିଲେ। ହେଲେ ଭାଲୁ ଘଉଡ଼ାଇବାରେ ବିଫଳ ହେବାରୁ ଉତ୍ତ୍ୟକ୍ତ ଲୋକେ ଭାଲୁକୁ ପ୍ରଥମେ ପଥର ମାଡ଼ କରିବା ପରେ ପରେ ଠେଙ୍ଗାରେ ପିଟି ପିଟି, ଏମିତିକି ଲୋକେ ଭାଲୁକୁ ପିଟିବା ବେଳେ ବନ କର୍ମଚାରୀ ପ୍ରତିରୋଧ କରିବାରୁ ଦୁଇ କର୍ମଚାରୀଙ୍କୁ ମଧ୍ୟ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିରେ ଆହତ ହୋଇଛନ୍ତି ବନ କର୍ମଚାରୀ। ଏପଟେ ଡିଏଫଓ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖବର 3, ଏହି ସ୍ଥାନରେ ପଶ୍ଚିମରେ ଉଦୟ ହୁଅନ୍ତି ସୂର୍ଯ୍ୟ, ବିଶ୍ୱାସ ନହେଲେ ବି ସତ। ଜାଣନ୍ତୁ କାରଣ। ବ୍ରହ୍ମାଣ୍ଡରେ ଏପରି ଅନେକ ଜିନିଷ ଏବଂ ଅନେକ ତଥ୍ୟ ରହିଛି, ଯାହା ବିଷୟରେ ଆମେ ବିଶେଷ କିଛି ଜାଣି ନଥାଉ। ଯେତେବେଳେ ଆମେ ଏହା ବିଷୟରେ ଜାଣିଥାଉ, ଆଶ୍ଚର୍ଯ୍ୟ ହୋଇଥାଉ। ଯେହେତୁ ଆମେ ପୃଥିବୀରେ ବାସ କରୁ, ଏହି ଗ୍ରହ ସହିତ ଜଡ଼ିତ ଅନେକ କଥା ଆମେ ଜାଣିଛୁ। ଯଦିଓ ଆଜି ବି ବୈଜ୍ଞାନିକମାନେ ନୂତନ ତଥ୍ୟ କହୁଛନ୍ତି, ଯାହାକୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଭାବରେ ବିବେଚନା କରୁଥିଲୁ, କିନ୍ତୁ ଏଥିରେ ବିଜ୍ଞାନ ମଧ୍ୟ ଲୁଚି ରହିଛି। ଆଜି ଆମେ ଏମିତି ଏକ ତଥ୍ୟ ବିଷୟରେ କହିବୁ, ଯାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପୃଥିବୀରେ 24 ଘଣ୍ଟାରେ ଥରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ତାପରେ ଏହା ମଧ୍ୟ ଅସ୍ତ ହୁଅନ୍ତି। ଏହି ପ୍ରକ୍ରିୟା ଚାଲିଥାଏ ଏବଂ ପିଲାଦିନରୁ ଏହାକୁ ଦେଖିବା ଏହା ଆମ ପାଇଁ କିଛି ନୂଆ ଲାଗେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଏପରି ଏକ ସ୍ଥାନ ଅଛି ଯେଉଁଠାରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ଏଠାରେ ଗୋଟିଏ ଦିନର ଲମ୍ବ ଏକ? ଜାଣନ୍ତୁ ଏହି ସ୍ଥାନ ବିଷୟରେ। ଆମେ ଯେଉଁ ସ୍ଥାନ ବିଷୟରେ କହୁଛୁ ତାହା ପୃଥିବୀରେ ନାହିଁ ତ, କିନ୍ତୁ ଏହି ବ୍ରହ୍ମାଣ୍ଡର ଏକ ଅଂଶ ଯେଉଁଠାରେ ଆମର ପୃଥିବୀ ମଧ୍ୟ ବିଦ୍ୟମାନ ଅଛି। ଏହା ହେଉଛି ଶୁକ୍ର, ଅର୍ଥାତ ପୃଥିବୀର ନିକଟତମ ଏବଂ ସୂର୍ଯ୍ୟଠାରୁ ଦ୍ୱିତୀୟ ଦୂରରେ ଥିବା ଗ୍ରହ। ଶୁକ୍ର ଉପରେ ସୂର୍ଯ୍ୟୋଦୟ, ଯାହା ଏହାର ଉଜ୍ଜ୍ୱଳ ଏବଂ ବିଷାକ୍ତ ବାତାବରଣ ପାଇଁ ଜଣାଶୁଣା, ଏହା 117 ଦିନରେ ଥରେ ହୁଏ। ଏହି ଗ୍ରହରେ ଗୋଟିଏ ବର୍ଷ 225 ଦିନ ହୋଇଥିବାରୁ ଏଠାରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଉଦୟ ହୁଅନ୍ତି। କୌତୂହଳର ବିଷୟ ହେଉଛି, ଯେହେତୁ ଶୁକ୍ର ପଛକୁ ଘୂର୍ଣ୍ଣନ କରନ୍ତି, ସୂର୍ଯ୍ୟ ମଧ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଅନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ହାତିଲିମୁଣ୍ଡା ଜଙ୍ଗଲରେ ଅଭାବନୀୟ ଘଟଣା। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଶିଶୁ ମୃତ। ବିଦ୍ୟୁତ ଆଘାତରେ ଆସି ସମ୍ପର୍କରେ ପୁଅ ଓ ପୁତୁରାର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ମୃତ ଦୁଇ ନାବାଳକ ହେଲେ ସିଂହପାଲି ଗାଁର ନବୀନ ଡୁଙ୍ଗଡୁଙ୍ଗଙ୍କ ପୁଅ ଜିତ ଏବଂ ପୁତୁରା ରମେଶର। ଗତକାଲି ରାତିରେ ଘଟିଛି ଏହି ଅଘଟଣର। ଗାଁ ପାଖ ହାତିଲିମୁଣ୍ଡା ଜଙ୍ଗଲରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଉଭୟ ନାବାଳକ ଲାଗିଯାଇ କରିଛନ୍ତି। ଆହତ ନବୀନ ଉଲୁଣ୍ଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦୁଇ ନାବାଳକଙ୍କ ମୃତଦେହକୁ ଜବତ କରି ଉଲୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଉଭୟ ବନ ବିଭାଗ ଓ ପୋଲିସ ସୂଚନା ଦେଇଛନ୍ତି। ଖବର 5, ତିନି ରାଜ୍ୟ ବିଜୟ ପରେ ବିଜେପି ଫୋକସରେ ଓଡ଼ିଶା ରାଜ୍ୟ ସଭାପତିଙ୍କୁ ଗୁରୁ ଦାୟିତ୍ୱ। ତିନି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ବିପୁଳ ବିଜୟ ପରେ ଉତ୍ସାହିତ ରହିଛି ରାଜ୍ୟ ବିଜେପି। ଏହାପରେ ଓଡ଼ିଶା ଉପରେ ଫୋକସ କରୁଛି ବିଜେପି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ଏହି ସଫଳତା ପୁଣି ଦୋହରାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ଏନେଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ରଣନୀତି ନେଇ ରାଜ୍ୟ ସଭାପତିଙ୍କୁ ଡକାଇ ଆଲୋଚନା କରିଛନ୍ତି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଗାକୁ ଯାଇ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରାଯିବ। ପଞ୍ଚାୟତ ସ୍ତରକୁ ଯାଇ ସଂଗଠନ ଦୃଢ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନମୋହନ କହିଛନ୍ତି। ସେ ଆହୁରି କହିଛନ୍ତି ତ ବିଜେପି ଏଯାଏ 1200 ପାଖାପାଖି ପଞ୍ଚାୟତ ଗସ୍ତ ସରିଲାଣି। ବାକି 5000 ପଞ୍ଚାୟତଗୁଡ଼ିକୁ ଶୀଘ୍ର ଗସ୍ତ କରିବେ ସାଂସଦ, ବିଧାୟକ, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା। ଶୀର୍ଷ ନେତୃତ୍ୱଙ୍କଠାରୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ପଞ୍ଚାୟତ ଗସ୍ତରେ ଯିବେ। ତୃଣମୂଳ ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଲୋକେ ଚାହୁଁଛନ୍ତି ଓଡ଼ିଶାରେ ବିଜେପି ସରକାର ହେଉ, ଡବଲ ଇଞ୍ଜିନର ସରକାର ନୁହେଁ। ଭାରତୀୟ ଜନତା ପାର୍ଟିର IT cell ମୁଖ୍ୟ ଅମିତ ମାଲବ୍ୟ ଶନିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ଦଳକୁ ଟାର୍ଗେଟ କରି ଅଭିଯୋଗ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଝାରଖଣ୍ଡ ଓ ଓଡ଼ିଶାରେ ଥିବା ବାସଭବନରେ ଆୟକର ଚଢ଼ଉ ଚାଲିଥିବା ବେଳେ ବୁଧବାରଠାରୁ ଏହି ଚଢ଼ଉ ଜାରି ରହିଛି। ବିଜେପି ନେତା ଅମିତ ମାଲବ୍ୟ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସହ ଦେଖି। ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି ଯେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପ୍ରକୃତରେ ଭାରତର ଚୋରମାନଙ୍କୁ ଜଗିବା ପାଇଁ। ଝାରଖଣ୍ଡରେ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରୁ ମିଳିଥିବା ପ୍ରାୟ 300 କୋଟି ଟଙ୍କା ଏହାର ଜ୍ୱଳନ୍ତ ପ୍ରମାଣ। ଅନ୍ୟ ଏକ ପୋଷ୍ଟରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଅମିତ ମାଲବ୍ୟ କହିଛନ୍ତି, ଆଜି ଦୁର୍ନୀତି ଦୋକାନର ମାଲିକଙ୍କ ଜନ୍ମଦିନ। ଏହା କେବଳ ଏକ ସଂଯୋଗ। ବାଙ୍କି ଲିଫ୍ଟ ନେବା ହେଲା କାଳ। ବାଙ୍କି ଦୋଲଣପୁର ଗାଁ ଛକ ନିକଟରେ ବାଇକ ଦୁର୍ଘଟଣାଗ୍ରସ୍ତ, ଯେଉଁଥିରେ ଦୁଇ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଛି। ତାଳବସ୍ତ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାକେଶ କୁମାର ନାମକ ଜଣେ ଯୁବକ ଡମପଡ଼ା ମେଡିକାଲରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ସବୁ କାମ ସାରି ନିଜ ଘର ଖୋର୍ଦ୍ଧା ଟାଙ୍ଗିଆପଡ଼ାକୁ ଯାଇଥାନ୍ତି। ଏହି କ୍ରମରେ ଶନିବାର ଦିନ କାମ ସାରି ଘରକୁ ବାହାରିଥିଲେ। କୌଣସି ଗାଡ଼ି ନ ମିଳିବାରୁ ବାଟରେ ଯାଉଥିବା ଅଜୟ ତିରଇ ନାମକ ଜଣେ ଯୁବକଙ୍କୁ ଲିଫ୍ଟ ମାଗିଥିଲେ। ଉଭୟ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବା ବେଳେ ବାଇକଟି ଭାରସାମ୍ୟ ହରାଇ ରାସନ। ପାହାଡ଼ ପରି ମଦ ଟଙ୍କାର ଗଣତି ସରିନି, ପୁଣି ଆରମ୍ଭ ହେଲାଣି ଚଢ଼ାଉ। ଆଜି ପଞ୍ଚମ ଦିନରେ ସକାଳୁ ପୁଣି ବଲାଙ୍ଗୀର ସୁଦପଡ଼ାରେ ଥିବା ମଦ ଭାଟିରେ ଆୟକର ବିଭାଗ ପକ୍ଷରୁ ରେଡ ହୋଇଛି। ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହ କିଛି କାଗଜପତ୍ର ମଧ୍ୟ ଆୟକର ଅଧିକାରୀଙ୍କ ହାତରେ ଲାଗିଛି। ଭାଟି ଭିତରେ ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁଙ୍କୁ ଜେରା କରାଯାଉଥିବା ଜଣାପଡ଼ିଛି। ସେପଟେ ମଦ ଟଙ୍କା ଗଣି ଗଣି କେବଳ କର୍ମଚାରୀ ନୁହନ୍ତି ତ ଟଙ୍କା ଗଣତି ମେସିନ ବି ହାଲିଆ। ଗତକାଲି ସୁଦ୍ଧା 106 ବ୍ୟାଗର ପ୍ରାୟ 140 କୋଟି ଟଙ୍କା ଗଣତି ସରିଛି। ବାକି ଅଛି ଆହୁରି 70ଟି ବ୍ୟାଗର। ଆଜି 10ଟାରୁ ବଲାଙ୍ଗୀର ଷ୍ଟେଟ ବ୍ୟାନ। ଖବର 18। ସମ୍ପର୍କୀୟ ଝିଆରୀ ସହ ସମ୍ପର୍କ ରଖିବାରୁ ହତ୍ୟାର 15 ଦିନ ପରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ସମ୍ପର୍କୀୟା ସହ ସମ୍ପର୍କ ରଖିବାରୁ ଯୁବକକୁ ହତ୍ୟା। ହତ୍ୟାର 15 ଦିନ ପରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ହତ୍ୟା ପରେ 60 କିମି ଦୂରରେ ଫିଙ୍ଗିଥିଲେ ମୃତଦେହ। ନଭେମ୍ବର 26 ତାରିଖରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନାରେ ନଭେମ୍ବର 26 ତାରିଖରେ କୋରଡ଼ା ଗାଁର ବିକାଶ ବେହେରାଙ୍କୁ ଅନୁଗୁଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରି ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣଙ୍କ କଣିହାଁ ଥାନା ଜାମ୍ବୁଯୋଡ଼ି ଗାଁର ସଞ୍ଜିଲ ପ୍ରଧାନ। ସଜିଲଙ୍କ ଜଣେ ସହଯୋଗୀଙ୍କ ଝିଆରୀ ସହ ବିକାଶର ପ୍ରେମ ସମ୍ପର୍କ ରହିଥିଲା। ଏଥିପାଇଁ ବିକାଶକୁ ହତ୍ୟା କରିବାକୁ ସଜିଲ ଓ ତାଙ୍କ ସହଯୋଗୀମାନେ ଷଡ଼ଯନ୍ତ୍ର କରିଥିଲେ। ଘଟଣା ଦିନ ବିକାଶ ବେହେରା କୋରଡ଼ା ଗାଁ ପାଣି ଟାଙ୍କି ନିକଟରେ ଫୋନରେ କଥା ହେଉଥିବା ସଜିଲ ଓ ତାଙ୍କ ସହଯୋଗୀମାନେ ତାଙ୍କୁ ଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳର ମୃତଦେହକୁ ଫିଙ୍ଗି ଦେଇଥିଲେ। ହତ୍ୟାରେ ବ୍ୟବହୃତ ଏକ ମୋଟର ସାଇକେଲ, ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଓ ଦଉଡ଼ିକୁ ଜବତ କର। ଖବର 9। କାୟା ବିସ୍ତାର କରୁଛି ଶୀତ। 2 ଦିନ ଭିତରେ 2 ଡିଗ୍ରୀ କମିବ ରାତିର ତାପମାତ୍ରା। ଭୁବନେଶ୍ୱର, 10/12। ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଶୀତ ନିଜର କାୟା ବିସ୍ତାର କରିବାକୁ ଯାଉଛି। ଆସନ୍ତା 2 ଦିନରେ ରାତି ତାପମାତ୍ରା 2 ଡିଗ୍ରୀ କମିବ। କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ପାଗ ବଦଳିବା ସହ ରାତିରେ ସାମାନ୍ୟ ଅଧିକ ଶୀତ ଅନୁଭୂତ ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ଆକଳନ କହୁଛି, ରବିବାରଠାରୁ ପାଗ ଶୁଖିଲା ରହିବା। ସକାଳୁ ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦୃଶ୍ୟମାନ ହେବ। 11 ତାରିଖ ରାତିରୁ ତାପମାତ୍ରା ଧୀରେ ଧୀରେ କମିବ। ଆଜି କୋରାପୁଟରେ ରାତିବେଳା ତାପମାତ୍ରା 11.2 ଡିଗ୍ରୀ ରହିଥିବା ବେଳେ। ଖବର 10। ଆସୁଛି ଆଉ ଏକ ଲଘୁଚାପ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ମିଗଜାମ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଛି। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜେମ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମଡିର ପୂର୍ବାନୁମାନ ଅନୁଯାୟୀ, ଆରବ ସାଗରରେ ଏକ ଚକ୍ରବାତ ବଳୟ ସୃଷ୍ଟି ହେଇପାରେ। ପ୍ରଭାବରେ କେରଳ, ତାମିଲନାଡୁର ପୁଡୁଚେରୀ ଏବଂ ଲକ୍ଷାଦ୍ୱୀପର କିଛି ସ୍ଥାନରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଲେଟେଷ୍ଟ ଖବର ସହିତ। ଜୟ ହିନ୍ଦ।